ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଏବେ କିଛି ସମୟ ପୂର୍ବରୁ ମୋତେ ଗୋଟେ ଜଙ୍ଗଲ ଥିମ୍ କେକ୍ର ଅର୍ଡ଼ର ଆସିଲା, 1 କେଜିର ଆଉ ଚକୋଲେଟ୍ ଫ୍ଲେଭରର। ପିଲାଟି 2 ବର୍ଷର ଆଉ ତାକୁ ହାତୀ ବହୁତ ଭଲ ଲାଗେ। ତ ପ୍ରଥମେ ମୁଁ କ'ଣ କଲି, ଏମିତି ପିଣ୍ଟରେଷ୍ଟ ଆଡ଼େଇଲି। ସେଥିରୁ ମୁଁ ଆନିମଲ୍ ଥିମ୍ କେକ୍ କି ଜଙ୍ଗଲ ଥିମ୍ କେକ୍ ଆପଣ ଏମିତି ଟାଇପ୍ କରିଦେବେ, ତ ଜଙ୍ଗଲ ଥିମ୍ କେକ୍ରେ ଆନିମଲ୍ ସହିତ ବହୁତ ସାରା କେକ୍ର ଫଟୋ ଆସିଯିବ। ତାପରେ ସେଥିରୁ ଗୋଟେ ଫଟୋ ମୁଁ ଚୁଜ୍ କରିନେଲି ଆଉ ଦେଖିଲି ସେଥିରେ କେଉଁ କେଉଁ ଆନିମଲ୍ ଲାଗିଛି। ତାପରେ ଆଉ ଗୋଟେ ଥର ମୁଁ ସର୍ଚ୍ଚ ବାର୍ରେ ଲେଖିଲି ଯେ ଆନିମଲ୍ ପ୍ରିଣ୍ଟେବୁଲ୍ କେକ୍ ଟପର୍। ସେଇଟା କଲା ପରେ ବହୁତ ସାରା ଆନିମଲ୍ର ଫଟୋ ଆସିଗଲା। ଗୋଟେ A4 size ପେପରରେ ବି ମୋତେ ମିଳିଗଲା, ଅଲଗା ଅଲଗା ମିଳିଲା। ସେଥିରୁ ମୁଁ ଗୋଟେ A4 ସାଇଜ୍ର ପେପରର ଯେଉଁ ପ୍ରିଣ୍ଟ ଥିଲା, ପୁରା ଆନିମଲ୍ର ଗୋଟେ ପେଜ୍, ସେଇଟାକୁ ପ୍ରିଣ୍ଟ କରି ନେଇ ଆଇଲି। ଆପଣ ଯଦି ଚାହିଁବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଡିଟେଲରେ ଏଇଟା କେମିତି ପ୍ରିଣ୍ଟ କରେଇକି ଆଣୁଛି ସେଇଟା ଜଣେଇବି। ତାପରେ କେକ୍ ଟିନ୍ ଆଉ କ୍ରିମ୍କୁ ଆଡ଼େଇକି ମୁଁ ଫ୍ରିଜ୍ ବାହାରେ ରଖିଦେଲି ତାକୁ ଟିକେ ମେଲ୍ଟ ହେବା ପାଇଁ। ତାପରେ କେକ୍ ଟିନ୍କୁ ଆଡ଼େଇ ନେଲି। ପ୍ରଥମେ ଡିସାଇଡ଼୍ କରିନେଲି ଏଇଟା 7 ଇଞ୍ଚରେ କଲେ ଠିକ୍ ହେବ କି 6 ଇଞ୍ଚରେ କଲେ ଠିକ୍ ହେବ। ତ ତାପରେ ମୁଁ ଭାବିଲି ଯେ ଏଇଟା 6 ଇଞ୍ଚରେ କଲେ ଠିକ୍ ହେବ, କାରଣ ଟିକେ ହାଇଟ୍ ଦରକାର, ତାକି ମୁଁ କେକ୍ର ସାଇଡ଼୍ ୱାଲ୍ରେ ଯାହା ବି ଲଗେଇବି ଏଇଟା ପ୍ରପରଲି ଭିଜିବୁଲ୍ ହେବ। ତାପରେ ପ୍ରେସର କୁକରକୁ ଗ୍ୟାସ୍ରେ ମୁଁ ସିମ୍ରେ ବସେଇଦେଲି ପ୍ରିହିଟ୍ ହେବା ପାଇଁ। ତାପରେ ପ୍ରିମିକ୍ସ ଏଠି ମୁଁ 240 ଗ୍ରାମ ନେଲି। 240 ଗ୍ରାମରେ 120 ଗ୍ରାମ ଆଉ 4 ଟେବୁଲ୍ ସ୍ପୁନ୍ ଏକ୍ସଟ୍ରା ପାଣି ଆଡ଼୍ କଲି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କଲି। ଆଡ଼୍ କରିକି ମୁଁ ବ୍ୟାଟର୍ ବନେଇକି 6 ଇଞ୍ଚର କେକ୍ ଟିନ୍ରେ ମୁଁ ଢାଳିକି ତାକୁ ବେକ୍ ହେବାକୁ ପ୍ରେସର କୁକର୍ ଭିତରେ ରଖିଥିଲି। ପ୍ରେସର କୁକର୍ର ମୁଁ ସିଟିଟି ଆଡ଼େଇ ଦେଇଥିଲି। ଯେତେବେଳେ ବି ଆପଣ ଅର୍ଡ଼ର ରଖୁଛନ୍ତି ନା, କଷ୍ଟମରକୁ ପ୍ରଥମରୁ ପଚାରିଦେବେ ତାଙ୍କ କେକ୍ଟା ତାଙ୍କୁ ହାଇଟ୍ରେ ଦରକାର କି ୱାଇଡ଼୍ରେ ଦରକାର। ୱାଇଡ଼୍ରେ ହେଲେ ଅଧିକା ପିସ୍ ବାହାରିବ ଆଉ ହାଇଟ୍ରେ ହେଲେ କେକ୍ ଥିମ୍ କେକ୍ ହେଇଥିଲେ କେକ୍ର ସାଇଡ଼୍ ଏକଦମ ପ୍ରପରଲି ଭିଜିବୁଲ୍ ହେବ ଆଉ ଡିଜାଇନ୍ ଭଲ ଦେଖାଯାଏ। ତ ଏବେ ମୁଁ ଏମିତି ବେକ୍ କରିକି ତାକୁ ଥଣ୍ଡା କରିଦେଲି। ଥଣ୍ଡା କଲା ପରେ ମୁଁ କ୍ରମ୍ କୋଟ୍ କରିକି ଫ୍ରିଜରେ ରଖିଦେଇଥିଲି। ତାପରେ ମୋତେ ଭିଡ଼ିଓଟା ମୁଁ ଯେତେବେଳେ ବନଉଥିଲି, ସେତେବେଳେ କ୍ୟାମେରା ବନ୍ଦ ହେଇଯାଇଥିଲା, ମୁଁ ଜାଣିନି। ତ ଏଇ କ୍ରମ୍ କୋଟ୍ଟା ମୁଁ ସୁଟ୍ କରିପାରିନଥିଲି। ତାପରେ ଫ୍ରିଜରେ ମୁଁ ଅଧଘଣ୍ଟେ ଖଣ୍ଡେ କ୍ରମ୍ କୋଟ୍ କରିକି ଚକୋଲେଟ୍ କ୍ରିମ୍ରେ ତାକୁ ସେଟ୍ ହେବାକୁ ରଖିଦେଲି। ତାପରେ ତା ଉପରେ ହ୍ୱାଇଟ୍ କ୍ରିମ୍ରେ ମୁଁ ମେନ୍ କୋଟ୍ କରୁଛି। ମୁଁ ବହୁତ ସାରା ଚକୋଲେଟ୍ କେକ୍ର ଭିଡ଼ିଓ ଅପଲୋଡ଼ କରିଛି, ତେଣୁ ଏଇଟା ଆପଣ ଭିତରେ ମୁଁ କେମିତି କ'ଣ କରିଥିଲି ନ ଦେଖିଲେ ବି ଆପଣ ହେଇଯିବ। ପ୍ରଥମେ ମୁଁ ସ୍ପଞ୍ଜକୁ ଫୋର୍ ଲେୟାର୍ସରେ ଡିଭାଇଡ଼ କରିଥିଲି। ତାପରେ ତାକୁ ସୋକ୍ କରାଇ ସାରିଲା ପରେ କ୍ରିମ୍କୁ ସ୍ପ୍ରେଡ଼୍ କଲି। ତାପରେ ଟିକେ ଗନାଶ ସ୍ପ୍ରେଡ଼୍ କଲି, ଚକୋ ଚିପ୍ସ ଦେଇକି ତାପରେ ଆଉ ଗୋଟେ ଲେୟାର ଦେଲି। ଏମିତି କରିକି ମୁଁ ଚାରିଟା ଯାକ ଲେୟାର ଦେଇ ସାରିଲା ପରେ ତାପରେ କ୍ରମ୍ କୋଟ୍ କରିକି ଫ୍ରିଜରେ ଅଧଘଣ୍ଟେ ରଖିଦେଇଥିଲି। ଅଧଘଣ୍ଟେ ପରେ ତାକୁ ଆଣିକି ମୁଁ ଏମିତି ହ୍ୱାଇଟ୍ କ୍ରିମ୍ରେ ଭ୍ୟାନିଲା ଏସେନ୍ସ ଆଡ଼୍ କରିକି ମୁଁ ଏମିତି ମେନ୍ କୋଟ୍ କରିକି ତାକୁ ରଖିଦେବି। ସରି, ମୁଁ ଆକୁ ମେନ୍ କୋଟ୍ କରିକି ରଖିବିନି। ଆଉ ଉପରେ ଜଙ୍ଗଲରେ ଯେମିତି ଟିକେ ଗ୍ରୀନ୍, ବ୍ଲୁ ଏସବୁ ସେଡେଡ଼ ଇଫେକ୍ଟ ଆସେ, ମୁଁ ସେମିତି ସେଡେଡ଼ ଇଫେକ୍ଟ ଦେବି। ଏବେ ଚାଲନ୍ତୁ ଦେଖିବା ମୁଁ ସେ ସେଡେଡ଼ ଇଫେକ୍ଟକୁ କେମିତି ଦେଇଥିଲି। ପ୍ରଥମେ ଗୋଟେ ଥାଳିଆରେ ମୁଁ ଅଳ୍ପ ବ୍ଲୁ କଲର୍, ଗୋଟେ ଡ୍ରପ୍ ବ୍ଲୁ କଲର୍ ନେଇଥିଲି ଆଉ ସେଥିରେ ଗୋଟେ ଡ୍ରପ୍ ପାଣି ପକାଇ ଦେଇଥିଲି। ସେମ୍ we ଆଉ ଗୋଟେ ଜାଗାରେ ଗୋଟେ ଡ୍ରପ୍ ଗ୍ରୀନ୍ କଲର୍ ନେଇଥିଲି ସେଇ ଥାଳିଆରେ, ସେଥିରେ ବି ଗୋଟେ ଡ୍ରପ୍ ମୁଁ ପାଣି ପକାଇ ଦେଇଥିଲି। ପାଣି ପକାଇଲା ପରେ କ'ଣ ହେବ? ସେଇଟା ଟିକେ ପତଳା ହେଇଯିବ। ପତଳା ହେଲା ପରେ ଗୋଟେ ସ୍କୋୟାର ନେଇକି ସେଇ ଥାଳିଆରେ ମୁଁ ଏମିତି ଟିକେ ଟିକେ ଟଚ୍ କରେଇକି ଆଣିକି କେକ୍ର ସାଇଡ଼୍ରେ, ସାଇଡ଼୍ ୱାଲ୍ରେ ମୁଁ ଲଗାଉଥିଲି ଏମିତି ହେଲା। ଆଦର ଯଦି ଆପଣ ଡାଇରେକ୍ଟ ପୁରା ଗୋଟେ ଡ୍ରପ୍ ଜେଲ୍ ଉପରେ ଆପଣ ସ୍କୋୟାରକୁ ଲଗେଇକି କେକ୍ରେ ଲଗେଇବେ ନା, ତାହେଲେ କଲର୍ ବହୁତ ଗାଢ଼ା ହେଇଯିବ ଆଉ ହୁଏତ ପିତା ବି ଲାଗିପାରେ। ତେଣୁ ସେମିତି କରିବେନି। ଜେଲ୍ କଲର୍ ଉପରେ ଗୋଟେ ଡ୍ରପ୍ ପାଣି ପକାଇଦେବେ, ଟିକେ ମିକ୍ସ କରିଦେବେ, ତାପରେ ଏମିତି କରିବେ, ଆପଣଙ୍କର କଲର୍ ଭଲ ଆସିବ। ପ୍ରଥମେ ତ ମୁଁ ସେମିତି କରିଥିଲି, ଡାଇରେକ୍ଟ କଲର୍ ନେଇକି ସେମିତି କରିଥିଲି। ତାପରେ ଏମିତି ଯେମିତି ମୁଁ ସ୍ପାଚୁଲାରେ ଯେତେବେଳେ ସ୍ପ୍ରେଡ଼୍ କଲି, ମୋତେ ଗୋଟେ ଗୋଟେ ଜାଗାରେ ବହୁତ ଗାଢ଼ା ଲାଗିଲା। ତେଣୁ ତାପରେ ମୁଁ ପାଣି ଟିକେ ପକେଇକି ତାପରେ ଏମିତି ସେଡେଡ଼ ଭଳିଆ କଲି। ତ ଏଇଟା ବି ମୋର ପ୍ରଥମ ଟ୍ରାଏରେ ଭଲ ହେଲାନି। ଗ୍ରୀନ୍ଟା ଏକଦମ ପ୍ରପର୍ ହେଲା, କିନ୍ତୁ ବ୍ଲୁଟା ମୋତେ ଲାଗିଲା କି ଗୋଟେ ଗୋଟେ ଜାଗା ଯେଉଁ ଫାଷ୍ଟରୁ ବିନା ପାଣି ପକେଇକି ମୁଁ ସେଥିରେ ଲଗେଇଥିଲି କଲର୍କୁ, ସେଇଟା ଗୋଟେ ଗୋଟେ ଜାଗା ଗାଢ଼ା ହେଇକି ଅଛି। ତେଣୁ ମୁଁ କ'ଣ କଲି, ସେ ଯେଉଁ ଗୋଟେ ଗୋଟେ ଜାଗା ଗାଢ଼ା ହେଇକି ଥିଲା, ତାକୁ ମୁଁ ଆଡ଼େଇ ଦେଲି ସ୍ପାଚୁଲାରେ। ଆଡ଼େଇକି ଆଉ ଗୋଟେ ଜାଗାରେ କିଛି କ୍ରିମ୍ରେ ସେ ବ୍ଲୁ କଲର୍ ମିକ୍ସ କରିକି ସେ ସ୍ପାଚୁଲାରେ ସେଇ ଜାଗା ମାନଙ୍କରେ ମୁଁ ଦେଇଦେଲି ଆଉଥରେ। କେବଳ ବ୍ଲୁ ପୋର୍ସନକୁ ଏମିତି କରିଥିଲି, କାରଣ ବ୍ଲୁ ପୋର୍ସନକୁ ହିଁ ମୁଁ ଡାଇରେକ୍ଟ ଜେଲ୍ କଲର୍ରେ ବୁଡ଼େଇକି କେକ୍ ଉପରେ ଲଗେଇଥିଲି, ସେଇଥିପାଇଁ ମୋର ଏଇ ଅସୁବିଧା ହେଇଥିଲା। ଏବେ ଦେଖନ୍ତୁ, ସ୍ପାଚୁଲାରେ ମୁଁ କ୍ରିମ୍କୁ ଏମିତି ଟିକେ ଟିକେ ଦେଇଦେଲି। ଏବେ ପୁଣି ଆଉଥରେ ଏଇ ଯେଉଁ ସ୍ପାଚୁଲାରେ ତାକୁ ଏକଦମ ରାଉଣ୍ଡ କରିକି ମୁଁ ବୁଲେଇବି। କିନ୍ତୁ ଯେତେ ଥର ବି ଆପଣ ରାଉଣ୍ଡ କରିକି ବୁଲେଇକି ଆଡ଼େଇବେ ନା, ସେତେ ଥର ଆପଣ ଆଉ ସେଥିରୁ କ୍ରିମ୍ ବାହାର କରିକି ଆଉ ଥରେ ୟୁଜ୍ କରିବେନି। ସେ ସ୍ପାଚୁଲାକୁ ଆପଣ ଧୋଇବେ ଆଉ ସେକେଣ୍ଡ ଟାଇମ୍ ସେଥିରେ ୟୁଜ୍ କରିବେ। ସେମିତି କରିକି ମୁଁ ବାହାରଟାକୁ ଏମିତି ବ୍ଲୁ ଆଉ ଗ୍ରୀନ୍ କଲର୍ ସେଡେଡ଼ ଇଫେକ୍ଟ ଦେଇଦେଲି। ଆଉ ଉପରେ ଗୋଟେ ପ୍ୟାଲେଟ୍ ନାଇଫ୍ରେ ଟିକେ ଏମିତି ଲାଇନିଂ ବାଲା ଡିଜାଇନ୍ ଦେଇକି ତାକୁ ଫ୍ରିଜ୍ରେ ସେଟ୍ ହେବାକୁ ରଖିଦେଲି। ଏବେ ଏଇ ଯେଉଁ ଆନିମଲ୍ ଥିମ୍ର A4 ସାଇଜ୍ର ମୁଁ ପେପର 2 ପେଜ୍ ପ୍ରିଣ୍ଟ କରିକି ଆଣିଥିଲି। ସେ 2 ପେଜ୍ରେ ମୋତେ 2ଟା ହାତୀ ଦରକାର ଥିଲା। ତ ଗୋଟେ ପେଜ୍ରେ ଗୋଟେ ହାତୀ ଯେହେତୁ ଥିଲା, ତେଣୁ ମୁଁ 2 ପେଜ୍ କରିକି ଆଣିଥିଲି। ତ ଏଇ ଛୋଟ ହାତୀଟା ଆଉ ଏଇ ବଡ଼ ହାତୀଟା 2ଟା ଯାକ ମୁଁ କଟ୍ କଲି। ଆଉ ଏମିତି କିଛି ଆନିମଲ୍ ମୁଁ କଟ୍ କରିନେଲି, ଯେଉଁଟା ମୋତେ ଲାଗିଲା କି କେକ୍ ଉପରେ ଠିକ୍ ଲାଗିବ। ସେମିତି କଟ୍ କରିକି ପ୍ରଥମେ ତା ଚାରିପଟୁ ଏମିତି ରଫଲି ମୁଁ କଟ୍ କରିନେଲି। ତାପରେ ତାକୁ ଏକଦମ ପାଖକୁ ପାଖକୁ ଟିକେ ହ୍ୱାଇଟ୍ ବର୍ଡ଼ର ଥାଇକି ମୁଁ ତାପରେ ତାକୁ ପୁରା ସବୁ କଟିଂ କରିନେଲି। କେକ୍କୁ ପ୍ରାୟ 3 ଘଣ୍ଟା ଖଣ୍ଡେ ମୁଁ ସେଟ୍ ହେବାକୁ ଫ୍ରିଜ୍ରେ ରଖିଦେଲି। ତାପରେ ପ୍ରାୟ ରାତି 7ଟା ବେଳକୁ ମୁଁ କେକ୍ ଉପରେ ଏମିତି ସବୁ ଫଟୋକୁ ଲଗେଇ ଦେଇଥିଲି। ତା ପଛପଟେ ଗୋଟେ ଗୋଟେ ବଡ଼ ବଡ଼ ସ୍କୋୟାର, କେଉଁଠି ଟୁଥପିକ୍ ଏମିତି ଫିକ୍ସ କରିକି ସେଲୋ ଟେପ୍ ସହିତ। ଆଉ କିଛି ଜାଗାରେ ମୁଁ ଏମିତି ଚକୋଲେଟ୍ର ଟ୍ରି ତିଆରି କରିକି ଲଗେଇଥିଲି। ଆକ୍ଚୁଆଲି କେକ୍ ତିଆରି ସରିଲା ପରେ ନା ମୁଁ ବାସନ ଧୁଆ ଧୁଇରେ ଲାଗିଗଲି ସଫାସଫି କରିବା ବେଳାରେ। ଆଉ ଭାବିଲି କି ସଫାସଫି ଟେବୁଲ୍ ଉପରେ କରିସାରିଲା ପରେ ଭିଡ଼ିଓ କରିନେବି, କିନ୍ତୁ ଭୁଲିଗଲି। ତାପରେ କଷ୍ଟମର ଆସିକି କେକ୍ ନେଇକି ପଳେଇଲେ। ଆଉ ତାପରେ ମୁଁ ତାଙ୍କୁ ଫୋନ୍ କରିକି କହିଲି, ସେ ମୋତେ ଏମିତି ଗୋଟେ ଗୋଟେ ଫଟୋ ଉଠେଇକି ପଠେଇଥିଲେ। ଆଉ କେକ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ।